ସବୁ ଭଲେଣ୍ଟିୟର ଧରିକି ଟିକେ ଷ୍ଟେଜ ପାଖେ ଆସିଲେ। ସତ୍ୟ, ଅମୃତ ଆଉ ବିରଞ୍ଚି ସାର୍, ଆମର କବାଡି କୋଚ୍, ଟିକେ ସବୁ ଭଲେଣ୍ଟିୟର ଧରିକି ଲାଇନ୍ ଅପ୍ କରାନ୍ତୁ ତାଙ୍କୁ। ତାପରେ ଆପଣମାନେ ଆଗେ, ସେମାନେ ଆପଣଙ୍କୁ ଫଲୋ କରିବେ। ଆଗକୁ ପଳାନ୍ତୁ, ମାରାଥନର ଆଗକୁ ସବା ଆଗେ ପଳାନ୍ତୁ। ଆମର NCC ITR ୱିଙ୍ଗର ଶ୍ରେୟାନ ସାର୍ଙ୍କ ନେତୃତ୍ୱରେ ଯେଉଁମାନେ ଆସିଛନ୍ତି, ସେମାନେ ସବା ଆଗରେ ପଳାନ୍ତୁ। ଆମ୍ବୁଲାନ୍ସ ପଛରେ ଥାଏ, ପିଲାମାନେ ଚାଲିବେ, ତାପରେ ମାରାଥନ ଆରମ୍ଭ ହେବ। ଆମ୍ବୁଲାନ୍ସ ପଛରେ ଯିବେ। ହ୍ୟାଲୋ।
ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ସମାଜକୁ ଶ୍ରେଷ୍ଠ କରିବା ପାଇଁ କେହି ଆଉ ତଳେ ରହିବେ ନାହିଁ। ଆମ ମିଳିତ ଉଦ୍ୟମରେ ଏ ସମାଜ ଶ୍ରେଷ୍ଠ ହେବ ଏବଂ ସମସ୍ତଙ୍କୁ ଏଭଳି ଏକ ଦିନରେ ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିବା ସହିତ ଏ କାର୍ଯ୍ୟକ୍ରମରେ କିଭଳି ଭାବେ ଆମେ ସମ୍ପାଦନ କରିବା, ପରବର୍ତ୍ତୀ ଅବସ୍ଥାରେ ଏ ସମାଜକୁ ଆଗକୁ ନେବା, ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱବାନ ହେବା ଉଚିତ। ଏବଂ ମଞ୍ଚରେ ସମସ୍ତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ମୋର ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ଦାୟିତ୍ୱ ସବୁ ଭାଇ ଭଉଣୀମାନେ ଯେଉଁମାନେ ଏଠି ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ସହିତ ସମାଜକୁ ଆଗ ଧାଡ଼ିରେ ଆଉ ଟିକେ ତାଙ୍କୁ ପାହାଚ ସୃଷ୍ଟି କରିବା। ଧନ୍ୟବାଦ।
ଲେଖା ହେଇଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ସମସ୍ତଙ୍କ ଭିତରେ ଭିନ୍ନତା ରହିଛି, ସମସ୍ତେ ଭିନ୍ନ ଭାବରେ ସକ୍ଷମ ଏବଂ ସେଇ ସକ୍ଷମତାକୁ ଦେଖି ଯେତେବେଳେ ଆମେ ଆଗକୁ ବଢ଼ୁ, ପ୍ରେରଣା ପାଉ, ନିଶ୍ଚିତ ଭାବରେ ଜୀବନରେ କିଛି ନା କିଛି ଏଚିଭ୍ କରୁ, ସଫଳତା ପାଉ। ତେଣୁ ଯେଉଁମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଏଇ ଯେଉଁ ଭିନ୍ନକ୍ଷମ ଦିବସ ବୋଲି ଖାଲି କୁହାଯାଉଛି, ଏଇଟା ସବୁଦିନ ପାଇଁ ଆମେ ସମସ୍ତେ ଆପଣମାନଙ୍କୁ ସେତିକି ସମ୍ମାନ କରୁ, ଆପଣମାନଙ୍କଠୁ ଆମେ ଶିଖିବା ପାଇଁ ପାଉ। ମୁଁ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର କରିଥିଲି ଯାହାର ନାଁ ହେଉଛି ଗ୍ଲିଚ୍। ସମୟ ପାଇଲେ ଆପଣମାନେ ଦେଖିବେ। ସେଠି ମୁଁ ଗୋଟେ ଜିନିଷ, ଗୋଟେ ଲାଇନ୍ଟେ ଥିଲା, "Avoid the glitch, you can find the full happiness." ଆପଣମାନଙ୍କଠୁ ଆମେ ଏଇଆ ଶିଖୁ ଯେ ଆପଣମାନେ ଗୋଟେ ଛୋଟ ଛୋଟ ଗ୍ଲିଚ୍କୁ କେମିତି ସାଇଡ଼୍ କରିକି ଆପଣଙ୍କ ଜୀବନକୁ ଆପଣମାନେ କେମିତି ଭଲ ଭାବରେ ବଞ୍ଚନ୍ତି ଏବଂ ତାଠୁ ଖୁସି ପାଆନ୍ତି। ପ୍ରକୃତ ଖୁସି ମନରେ ଥାଏ, ପ୍ରକୃତ ଚେଷ୍ଟା ଆପଣଙ୍କ ପାଖରେ ଥାଏ ଏବଂ ଆପଣମାନଙ୍କଠୁ ଆମେ ପ୍ରେରଣା ପାଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସାଧାରଣ ଜନତାଙ୍କୁ, ଯେ ସମ୍ମାନ ଦେବା ଶିଖନ୍ତୁ, ସମାନତା ରଖନ୍ତୁ, କାହିଁକିନା କେତେବେଳେ କିଏ ଆଗକୁ ବଢ଼ିବ କେହି କହିପାରିବେ ନାହିଁ।
ସ୍ପେଶାଲ ଜିନିଷ ରହିଛି ଯେଉଁଟା ବୋଧେ ହୁଏ ଆମେ ସାଧାରଣ ଲୋକମାନଙ୍କ ପାଖରେ ସେଟା ନାହିଁ ଏବଂ ଆମର କର୍ତ୍ତବ୍ୟ ହେଉଛି କି ଆମେ କେମିତି ସେଇ ସ୍ପେଶାଲ ଆବିଲିଟିକୁ ସପୋର୍ଟ କରିବା, ତାଙ୍କୁ ଆହୁରି କନଫିଡେନ୍ସ ଦେବା, ତାକି ସେମାନେ ମଧ୍ୟ ଲାଇଫରେ ଯାଇକି ଆଗକୁ ଆହୁରି ଭଲ କାମ କରିବେ। ତେଣୁ ଆଜ୍ ଅ ସୋସାଇଟିର ରେସ୍ପନ୍ସିବଲ୍ ସିଟିଜେନ୍ ଭାବରେ ଆମର ଏଇଟା ଦାୟିତ୍ୱ କି ଆମେ ମିଳିତ ଉଦ୍ୟମରେ ସେମାନଙ୍କୁ ସପୋର୍ଟ ଦେବା, ସେମାନଙ୍କୁ ସାହାରା ଦେବା ଏବଂ ଆଜି ଏଇ କଜ୍ର ପାର୍ଟ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଡିପାର୍ଟମେଣ୍ଟ।
ତ ଏହି ଶୁଭ ଅବସରରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସାମାଜିକ ସଚେତନତା କରିବା ଏବଂ ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତାଙ୍କ ଅଧିକାର ନିମନ୍ତେ ସଚେତନତା କରିବା। ଏହି ଅବସରରେ ଉପସ୍ଥିତ ମାନ୍ୟବର ଏକାମ୍ର କ୍ଷେତ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଆମର ଅତି ଶୀଘ୍ର ଆମକୁ ଜଏନ୍ କରିବେ। ମାନ୍ୟବର ଶ୍ରୀମତୀ ସୁଲୋଚନା ଦାସ, ମେୟର ବିଏମସି ଭୁବନେଶ୍ୱର, ଏବଂ ଆମ ସାଙ୍ଗରେ ଅଛନ୍ତି ସୋଆ ୟୁନିଭର୍ସିଟିର କୁଲପତି ପ୍ରଫେସର ପି.କେ. ନନ୍ଦ। ଏମାନଙ୍କ
ସଶକ୍ତିକରଣ ବିଭାଗ ତରଫରୁ ଆମ ସୋଆ ବିଶ୍ୱବିଦ୍ୟାଳୟରେ ପର୍ସନ୍ସ ୱିଥ୍ ଡିଜାବିଲିଟିର ଆନ୍ତର୍ଜାତିକ ଦିବସ ମହାସମାରୋହରେ ପାଳନ ହେବାକୁ ଯାଉଛି। ଏହାକୁ ଆଉ ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟବର ବିଧାୟକ ବଡ଼ ଭାଇ ବାବୁ ଭାଇ ତାକୁ ଆନୁଷ୍ଠାନିକ ଭାବରେ ଫ୍ଲାଗ ଅଫ୍ କରି ଉଦ୍ଘାଟନ କରିବେ। କହିବି। ଅକ୍ଷମତାକୁ ଦେଖ ନାହିଁ, ଦେଖ ନାହିଁ, ଅକ୍ଷମତାକୁ ଦେଖ ନାହିଁ, ଅକ୍ଷମତାକୁ ଦେଖ ନାହିଁ। ଆରେ ଭାଇ, ଅକ୍ଷ ନାହିଁ। ଆରେ ଭାଇ, ଅକ୍ଷମତାକୁ ଦେଖ ନାହିଁ।
ସମସ୍ତଙ୍କୁ ସମାନ ଅଧିକାର ଦେବା, ଅକ୍ଷମତାକୁ ଦେଖ ନାହିଁ।
ଆମେ ତାଙ୍କୁ ସ୍ୱାଗତ କରୁଛୁ ଏ ମଞ୍ଚରେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା। ଭଉଣୀମାନେ ଏଠି ଉପସ୍ଥିତ ହେବାର ଏକାମ୍ରର ବିଧାୟକ, ଆମ ସମସ୍ତଙ୍କର ପ୍ରିୟତା, ସମସ୍ତ ବରେଣ୍ୟ ବି ସବୁବେଳେ ସାମାଜିକ ସୁରକ୍ଷା କିଭଳି ଭାବରେ କରାଯିବ ଆଉ ବିଶେଷ କରି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କିଭଳି ସଶକ୍ତ କରାଯିବ, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସମ୍ମାନର ସହିତ ସାମିଲ କରାଯିବ, ସେଥିପାଇଁ ସେ ଚେଷ୍ଟା କରି ଆସିଛନ୍ତି। ଆଉ ସବୁବେଳେ ମୁଁ ତ କହିବି, ମୁଁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା, ମୁଁ ବି ଏଇ ଡିପାର୍ଟମେଣ୍ଟରେ କାମ କରୁଥିଲି ଡିଜାବିଲିଟି କମିଶନର ଭାବରେ। ମୁଁ ଦେଖିଛି ଡିପାର୍ଟମେଣ୍ଟର ପ୍ରତ୍ୟେକ ବ୍ୟକ୍ତି କେବଳ ନୁହନ୍ତି, ସରକାରଙ୍କ ତରଫରୁ ଭୁବନେଶ୍ୱରବାସୀ, ମୁଁ ପର୍ଟିକୁଲାରଲି ଭୁବନେଶ୍ୱର କଥା କହିବି, ଭୁବନେଶ୍ୱରବାସୀଙ୍କ ତରଫରୁ ଏତେ ସହଯୋଗ ମିଳେ ଯେ ଭିନ୍ନକ୍ଷମ ବ୍ୟକ୍ତିଟି କେବେ ମଧ୍ୟ ଚିନ୍ତା କରେ ନା ମୁଁ ଭିନ୍ନକ୍ଷମ ବୋଲି। ସିଏ ମଧ୍ୟ ଭାବେ ମୁଁ ଜଣେ ସକ୍ଷମ। ଆଉ ସତରେ ମଧ୍ୟ ଭଗବାନ ତାଙ୍କ ଭିତରେ ଏତେ ଅନ୍ତର୍ନିହିତ ଗୁଣାବଳୀ ଭରି ଦେଇଛନ୍ତି, ଆମକୁ ଖାଲି ତାଙ୍କୁ ଚିହ୍ନିବାକୁ ପଡ଼ିବ। ଏଇ ଝିଅଟିକି ଦେଖୁଥିବେ, ଏତେ ସୁନ୍ଦର ଓଡ଼ିଶୀ ଡାନ୍ସ କରେ, ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଛି, ବିଭିନ୍ନ ପ୍ରୋଗ୍ରାମରେ ସିଏ ମଧ୍ୟ ପାର୍ଟିସିପେଟ୍ କରି ସଫଳତା ହାସଲ କରିଛି, ସମ୍ମାନ ଆଣିଦେଇଛି। ତେଣୁ ଆମ ସମସ୍ତଙ୍କୁ ମୁଁ କେବଳ ଏତିକି କହିବି, ଡେ ତ ସେଲିବ୍ରେଟ୍ ସମସ୍ତେ କରିବା ବିଭିନ୍ନ ମାଧ୍ୟମରେ, କିନ୍ତୁ ମନ ଭିତରେ ଟିକେ ଏଇ ଲୋକଙ୍କ ପାଇଁ, ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ ବୋଲି କହୁଛନ୍ତି, ତାଙ୍କ ପାଇଁ ଟିକେ ଭଲ ପାଇବା, ମୁଁ ସହାନୁଭୂତି ବିଲକୁଲ ପସନ୍ଦ କରିବିନି, ତାଙ୍କ ପାଇଁ ଭଲ ପାଇବା ଆଉ ତାଙ୍କ ପାଇଁ ତାଙ୍କ ହକ୍ ଦେବା ପାଇଁ ଆମେ ସମସ୍ତେ ଯଦି ଟିକେ ଟିକେ ଚେଷ୍ଟା କରିବା, ତାହେଲେ ଇଏ ସମାଜ ଇନକ୍ଲୁସିଭ ସୋସାଇଟି ହେବ, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି, ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହଉ, ସେ ଲୋକମୋଟର ଡିଜାବିଲିଟି ହଉ, ସେ ଅଟିଷ୍ଟିକ୍ ହଉ, ସେ ଯିଏ ବି ହେଇଥାଉ ନା କାହିଁକି, ବ୍ଲାଇଣ୍ଡ ହଉ, ଯେଉଁମାନେ ହେଲେ ମଧ୍ୟ ସମସ୍ତେ ନିଜକୁ ସୁରକ୍ଷିତ ମଣିପାରିବେ ଏବଂ ନିଜକୁ ସମ୍ମାନ ସହକାରେ ତାଙ୍କ ଜୀବନକୁ ଚଳେଇ ପାରିବେ। ଆଉ
ଉଠା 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 ଉଠା।
ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଆନୁଷ୍ଠାନିକ ଭାବରେ ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସକୁ।